ଦର୍ଶକ ବନ୍ଧୁ, ଯାହା ଆଶା କରାଯାଉଥିଲା ପରିଶେଷରେ ସେୟା ହିଁ ଦେଖିବାକୁ ମିଳିଲା। ଅର୍ଥାତ୍ ୱାଗ୍ନର ଗ୍ରୁପର ମୁଖ୍ୟ ୟେଭଗେନି ପ୍ରିଘୋଜିନଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଏବେ ସମଗ୍ର ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚିତ। ଯଦିଓ ଏକ ବିମାନ ଦୁର୍ଘଟଣାରେ ପ୍ରିଗୋଜିନଙ୍କର ମୃତ୍ୟୁ ଘଟିଛି ବୋଲି ସିଧାସଳଖ ଘଟଣା ମାଧ୍ୟମରେ ଜଣାଯାଇଛି, କିନ୍ତୁ ଏହା ଏମିତି ଅଚାନକ ମାତ୍ରାରେ ହୋଇଛି, ଏହାକୁ ସମ୍ଭବତଃ କେହି ହଜମ କରିପାରୁନାହାନ୍ତି। କାରଣ ଏଥିପୂର୍ବରୁ ପ୍ରିଗୋଜିନଙ୍କୁ ନେଇ ଅନେକ ପ୍ରକାରର ରହସ୍ୟ ଜାଣିବାକୁ ମିଳିଥିଲା। ପ୍ରିଗୋଜିନଙ୍କର ଜୀବିତ ସମୟରେ ଯେତିକି କାର୍ଯ୍ୟକଳାପ ତାଙ୍କୁ ବିବାଦୀୟ କରିଥିଲା, ଏପରିକି କ୍ରେମଲିନ୍ ବା ପୁଟିନଙ୍କର ବିଷୋଦ୍ଗାରର ଶିକାର ହୋଇଥିଲେ ପ୍ରିଗୋଜିନ୍। ଏ ଘଟଣା ସମ୍ବନ୍ଧରେ ଏକ ବିସ୍ତୃତ ରହସ୍ୟ ଏମିତି କୁହାଯାଉ ଯେ ପ୍ରିଗୋଜିନଙ୍କୁ ଯଦି ହତ୍ୟା ଅଭିଯୋଗ ହୁଏ, ତାହେଲେ ଏହି ରହସ୍ୟର କଡ଼ିଗୁଡ଼ିକ କ'ଣ ହେଇପାରେ? ପ୍ରଥମ କଥା, ପୁଟିନ ବିରୁଦ୍ଧରେ ସେ ବିରୋଧ କରିଥିଲେ, ବିଦ୍ରୋହ କରିଥିଲେ। ଦ୍ୱିତୀୟ କଥା ହେଲା, ବାକମୁତ ସହରରେ ଯେଉଁଭଳି ଭାବରେ ସେ ଆକ୍ରମଣ କରିଥିଲେ, ଏଥିନେଇ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟ ସେ ଶତ୍ରୁ ହୋଇଥିଲେ। ତୃତୀୟ କଥା ହେଲା, ପୁଟିନଙ୍କର ଇଚ୍ଛା ବିରୁଦ୍ଧରେ ଅନେକ କିଛି କାର୍ଯ୍ୟ କରିବା ମଧ୍ୟ ପରିଶେଷରେ ସାମ୍ନାକୁ ଆସିଥିଲା। ଚତୁର୍ଥରେ, ନାଟୋ କିମ୍ବା ସିଆଇଏ ଦ୍ୱାରା ଏକ ଷଡ଼ଯନ୍ତ୍ର ହୋଇଥିବାର ଆଭାସ ମଧ୍ୟ ରହିଛି। ଏବଂ ପଞ୍ଚମରେ, ଏ ସମଗ୍ର ଘଟଣା ଘଟିବା ପରେ ବି କ୍ରେମଲିନ୍ ଚୁପ୍ କାହିଁକି? ଅର୍ଥାତ୍ ଭ୍ଲାଦିମିର ପୁଟିନଙ୍କର ପ୍ରଶାସନ ଚୁପ୍ କାହିଁକି? ଏମିତି ଅନେକ ପ୍ରଶ୍ନର ଖିଅରେ ପ୍ରିଗୋଜିନଙ୍କର ମୃତ୍ୟୁକୁ ଖୋଜାଯାଉଥିଲେ ମଧ୍ୟ ଏହା ନିଶ୍ଚିତ ମାତ୍ରାରେ ସମ୍ଭବତଃ ଏକ ଭିନ୍ନ ବାଟରେ ହୋଇଥାନ୍ତା, କିନ୍ତୁ ବିମାନ ଦୁର୍ଘଟଣାରେ ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଚକିତ କରିଛି। ମସ୍କୋରୁ ସେଣ୍ଟ ପିଟର୍ସବର୍ଗକୁ ଯାଉଥିବା ବେଳେ ଏହି ବିମାନଟି ଦୁର୍ଘଟଣା ହୋଇଥିଲା। ଏଥିରେ ପ୍ରିଗୋଜିନଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଦର୍ଜ କରାଯାଇଛି ରିପୋର୍ଟରେ ଏବଂ ବିମାନ ଯାତ୍ରୀମାନଙ୍କର ତାଲିକାରେ ପ୍ରିଗୋଜିନଙ୍କର ନାଁ ମଧ୍ୟ ସାମିଲ ଥିବା ଜଣାପଡ଼ିଛି, ଯାହା ଏକ ବେସରକାରୀ ବିମାନ ଥିଲା। ପ୍ରିଗୋଜିନ୍ ସେଣ୍ଟ ପିଟର୍ସବର୍ଗରେ ହିଁ ଜନ୍ମଗ୍ରହଣ କରିଥିଲେ 1961 ମସିହାରେ ଏବଂ ଏକ ରୋଷେଇଆ ଭାବରେ ତାଙ୍କର ପରିଚୟ ଥିଲା। ପରବର୍ତ୍ତୀ ଅଧ୍ୟାୟରେ ସେ ପୁଟିନଙ୍କର ଅତ୍ୟନ୍ତ ପାଖ ଲୋକ ହୋଇଥିଲେ, ଘନିଷ୍ଠ ଲୋକ ହୋଇଥିଲେ ଏବଂ ଧୀରେ ଧୀରେ ରୁଷ ଏକ ବେସରକାରୀ ଆର୍ମି ବା ଫୌଜ ଗଠନ କରିଥିଲା, ଯାହାର ମୁଖ୍ୟ ଥିଲେ ୱାଗ୍ନର ଗ୍ରୁପ। ରଷିଆ ମିଲିଟାରୀ କିଛି ଅଞ୍ଚଳରେ ଯୁଦ୍ଧ କରୁଥିବା ବେଳେ ୱାଗ୍ନର ଗ୍ରୁପରେ ମଧ୍ୟ ଅନେକ ସେନା ସାମିଲ ହୋଇଥିଲେ, ଯାହା ଏକ ବେସରକାରୀ ଫୌଜ ଥିଲା, ଯାହାର ମୁଖ୍ୟ ଥିଲେ ପ୍ରିଗୋଜିନ୍। ଏବଂ ଧୀରେ ଧୀରେ ଏମାନେ ୟୁକ୍ରେନ ଯୁଦ୍ଧରେ ମଧ୍ୟ ସାମିଲ ହୋଇଥିଲେ ଏବଂ ବାକମୁତ ସହରକୁ ଅକ୍ତିଆର କରିବାର ଯେଉଁ ରୁଷର ସଫଳତା ହୋଇଥିଲା, ଏଥିରେ ପ୍ରିଗୋଜିନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହି ହିସାବରେ ୟୁକ୍ରେନର ମଧ୍ୟ ସେ ଶତ୍ରୁ ଥିଲେ। ହେଲେ ପରିସ୍ଥିତି ବଦଳିଲା। 2023 ମସିହା ଜୁନ୍ 24 ତାରିଖରେ ହଠାତ୍ ଏହି ୱାଗ୍ନର ଗ୍ରୁପର ମୁଖ୍ୟ ପୁଟିନଙ୍କ ବିରୋଧରେ ଏକ ବିଦ୍ରୋହ ଆରମ୍ଭ କଲେ। ଏପରିକି ପୁଟିନଙ୍କର ସତ୍ତା ପରିବର୍ତ୍ତନ ପାଇଁ ଖୋଲାଖୋଲି ଭାବରେ ସଶସ୍ତ୍ର ବିଦ୍ରୋହ କରିବା ପାଇଁ ପ୍ରିଗୋଜିନଙ୍କର ଏକ ନୂଆ ଚାଲ ସାମ୍ନାକୁ ଆସିଲା, ଯାହାକୁ ବରଦାସ୍ତ କରିବା ବାହାରେ ଥିଲା ପୁଟିନଙ୍କର। ଏବଂ ସେତେବେଳେ ପ୍ରିଗୋଜିନଙ୍କୁ ପ୍ରାୟ ମୃତ୍ୟୁଦଣ୍ଡ ଦେବା ସୁନିଶ୍ଚିତ ହୋଇଥିଲେ ମଧ୍ୟ ଏହି ବିରୋଧକୁ ପ୍ରଥମେ ପ୍ରଶମନ କରାଯିବାର ଯେଉଁ ତରିକା ଖୋଜାଗଲା, ଏଥିରେ ସାମ୍ନାକୁ ଆସିଥିଲେ ବେଲାରୁଷର ରାଷ୍ଟ୍ରପତି ଲୁକାଶେଙ୍କୋ। ଲୁକାଶେଙ୍କୋଙ୍କର ମଧ୍ୟସ୍ଥତାରେ ଏହି ବିଦ୍ରୋହ ବନ୍ଦ ହୋଇଥିଲା ଏବଂ ପ୍ରିଗୋଜିନ୍ ଚାଲି ଯାଇଥିଲେ ବେଲାରୁଷ। ତାପରେ ପରେ ସମ୍ଭବତଃ ପ୍ରିଗୋଜିନଙ୍କର କୌଣସି ଖବର ନଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ସେତେବେଳେ ପର୍ଯ୍ୟନ୍ତ ପୁଟିନଙ୍କର ଯେଉଁ ବୟାନ, ଏହା ଭାରି ଚର୍ଚ୍ଚାରେ ଥିଲା। ପୁଟିନ କହିଥିଲେ ଯେ ପୁଟିନ ସମସ୍ତଙ୍କୁ ମାଫ କରିବେ, କିନ୍ତୁ ବିଶ୍ୱାସଘାତକମାନଙ୍କୁ କେବେ ହେଲେ ମାଫ କରିବେ ନାହିଁ। ଯଦି ଆମେ ଟ୍ରାକ୍ ରେକର୍ଡକୁ ଦେଖିବା, ତାହେଲେ ପୁଟିନଙ୍କ ବିରୋଧରେ ଯେ କେହି ବିଦ୍ରୋହ, ଷଡ଼ଯନ୍ତ୍ର, ବିଶୃଙ୍ଖଳା ବା ଅମାନ୍ୟ କରନ୍ତି, ତାହେଲେ ଅତି ବିଚିତ୍ର ଭାବରେ ସେମାନଙ୍କର ମୃତ୍ୟୁ ହୋଇଥାଏ ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ଝରକାରୁ ଖସି ପଡ଼ି ମୃତ୍ୟୁବରଣ କରନ୍ତି। କେହି ଝରକାରୁ ଖସି ପଡ଼ି ସୁଇମିଂ ପୁଲରେ ମୃତ୍ୟୁବରଣ କରେ, କିଏ ଝରକାରୁ ଖସି ପଡ଼ି ରାସ୍ତା ଉପରେ ମୃତ୍ୟୁବରଣ କରେ, କାହାର ଦୁର୍ଘଟଣା ହୋଇଯାଏ। କିନ୍ତୁ ଝରକା ଉପରୁ ପଡ଼ି ମୃତ୍ୟୁବରଣ କରିବାର ସଂଖ୍ୟା ଅଧିକ ଏବଂ ଏହା ଏକ ଦୁର୍ଘଟଣା ହିସାବରେ ସାମିଲ ହୁଏ। କିନ୍ତୁ ପ୍ରିଗୋଜିନଙ୍କୁ ମଧ୍ୟ ଅତୀତରେ ବ୍ୟଙ୍ଗ କରି କୁହାଯାଇଥିଲା କି ସେ ଯେଉଁଠି ବି ରୁହନ୍ତୁ, ଝରକା ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ପ୍ରିଗୋଜିନଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ନିଶ୍ଚିତ ମାତ୍ରାରେ ଏହାକୁ କେତେକ ପରିମାଣରେ ହତ୍ୟା ଅଭିଯୋଗରେ ପ୍ରଶ୍ନ ଉଠିବା ସ୍ୱାଭାବିକତା ଭାବରେ ଗ୍ରହଣ କରାଯାଇଛି। ଯେମିତିକି ପୁଟିନଙ୍କର ଦକ୍ଷିଣ ଆଫ୍ରିକା ନୀତିକୁ ପ୍ରିଗୋଜିନ୍ କୁଆଡ଼େ ବିରୋଧ କରୁଥିଲେ ଏବଂ ଏହାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ। ବେଲାରୁଷରୁ ମସ୍କୋକୁ କେବେ ପ୍ରିଗୋଜିନ୍ ଆସିଲେ, ଏକଥା କେହି ମଧ୍ୟ ଠିକ୍ ଭାବରେ କହିପାରୁନାହାନ୍ତି। ଏବଂ ଏବେ ଯେଉଁ ବିମାନ ଦୁର୍ଘଟଣା ହେଲା, ସେ ମସ୍କୋରୁ ହିଁ ସେଣ୍ଟ ପିଟର୍ସବର୍ଗକୁ ଯାଉଥିଲେ। ଆହୁରି ମଧ୍ୟ ପୁଟିନଙ୍କର ଇଚ୍ଛା ବିନା ୱାଗ୍ନର ଗ୍ରୁପରେ ନୂତନ ସେନା ସାମିଲ କରିବା ବା ନିଯୁକ୍ତି ଦେବା ପ୍ରିଗୋଜିନଙ୍କର ଆଉ ଏକ କାର୍ଯ୍ୟକଳାପ ଥିଲା। ଏମିତି ଅନେକ ପ୍ରକାରର ପୁଟିନକୁ ଭଲ ନ ଲାଗିଲା ଭଳି, ପୁଟିନକୁ ବିରୋଧ କଲା ଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏବେ ଧୀରେ ଧୀରେ ପ୍ରିଗୋଜିନ୍ ପୁନର୍ବାର ଆରମ୍ଭ କରିଥିଲେ କରିବା। ଫଳତଃ ସିଧାସଳଖ ଏକ ବିମାନ ଦୁର୍ଘଟଣା ଘଟିଲା ଏବଂ ଏଥିରେ ପ୍ରିଗୋଜିନଙ୍କର ପ୍ରାଣବାୟୁ ଉଡ଼ିଗଲା। ତେଣୁ ସବୁଠୁ ବଡ଼ କଥା ହେଲା, ଏ ତ ଗଲା ପୁଟିନଙ୍କ କଥା, ଦ୍ୱିତୀୟ କଥା ଆସିଲା ବାଖମୁତ ସହରର କଥା, ତୃତୀୟ କଥା ଆସିଲା କି ପୁଟିନଙ୍କୁ ବଦନାମ କରିବା ପାଇଁ ରୁଷରେ ଯେଉଁମାନେ ଅତ୍ୟନ୍ତ ଗୋପନୀୟ ଭାବରେ ପୁଟିନଙ୍କୁ ବିରୋଧ କରୁଛନ୍ତି, ସେମାନେ କୌଣସି ଷଡ଼ଯନ୍ତ୍ର କରିଛନ୍ତି କି? ତୃତୀୟ କଥା ହେଲା, ଏଥିରେ ଆମେରିକାର ସିଆଇଏର ଭୂମିକା କ'ଣ ରହିଛି ନା ରହିନାହିଁ? ଏବଂ ଏହି ସମଗ୍ର ଘଟଣା ଘଟିବା ସତ୍ତ୍ୱେ କ୍ରେମଲିନ୍ ସେଭଳି ଏକ ଜବାବ ରଖିନାହିଁ ବା ବୟାନ ରଖି ନାହିଁ। ସେତିକି ବେଳେ ଯେତେବେଳେ ଏ ବିଦ୍ରୋହ ପ୍ରଶମନ ହୋଇଥିଲା, ୱାଗ୍ନର ଗ୍ରୁପ ତ ରହିବ ନାହିଁ, ରୁଷରେ କୌଣସି ପ୍ରାଇଭେଟ ସେନା ରହିବେ ନାହିଁ ବା ଯେଉଁମାନେ ୱାଗ୍ନର ଗ୍ରୁପରେ ଥିଲେ ସେମାନଙ୍କୁ ମିଲିଟାରୀରେ ସାମିଲ କରାଯିବ କି ନାହିଁ, ଏନେଇ ମଧ୍ୟ ନିଷ୍ପତ୍ତି ହୋଇନଥିଲା। ଏବଂ ସବୁଠୁ ଚକିତ କଲା ଭଳି ଘଟଣା, ନେପାଳର ଅଧିକାଂଶ ଯବାନ ଯାଇ ୱାଗ୍ନର ଗ୍ରୁପରେ ମଧ୍ୟ ସାମିଲ ହୋଇଥିବା ରିପୋର୍ଟ ଆମେ ଜାଣିବାକୁ ପାଇଛେ। ଏଭଳି ସ୍ଥିତିରେ ପ୍ରିଗୋଜିନଙ୍କର ମୃତ୍ୟୁ ନେଇ ଏବେ ୱାଗ୍ନର ଗ୍ରୁପରେ ମଧ୍ୟ ଚହଳ ସୃଷ୍ଟି ହୋଇଛି। ଏହି ସେନାମାନେ ମଧ୍ୟ ବିଦ୍ରୋହ କରିବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ଆଗକୁ ଚାଲି ଯଦି କୌଣସି ତଦନ୍ତ ହୁଏ, ତାହେଲେ ସମ୍ଭବତଃ ଏହି ଦୁର୍ଘଟଣା ନା ହତ୍ୟା ଏହାର ପର୍ଦ୍ଦାଫାଶ ହୋଇପାରେ। କିନ୍ତୁ ସମ୍ଭବତଃ ଏ ଖବର ଆସିବ କି ନାହିଁ, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀର ଚିହ୍ନ। ତେବେ ସେ ଯାହା ବି ହେଉ, ପୁଟିନଙ୍କୁ ବିରୋଧ କରୁଥିବା ତାଲିକାରେ ଆଉ ଏକ ବ୍ୟକ୍ତିଙ୍କର ନାଁ ଯୋଡ଼ି ହୋଇଗଲା। ସେ ହେଉଛନ୍ତି ୟେଭଗେନି ପ୍ରିଗୋଜିନ୍।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।